ଝଟକା ଦେଉଛନ୍ତି କଂଗ୍ରେସ ପ୍ରଭାରୀ। ଟିକିନିଖି କଥା ବୁଝିବା ସହ ନିଜେ ଦେଉଛନ୍ତି ନିଯୁକ୍ତି। ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା, ବଦଳିଯିବ କି କଂଗ୍ରେସର ଭାଗ୍ୟ? ରାଜ୍ୟରେ ବଳ ଗୋଟାଉଛି କଂଗ୍ରେସ। ଗତକାଲି ଗମାଙ୍ଗ ପରିବାର ଘର ବାହୁଡ଼ା କରିଥିବା ବେଳେ ପୂର୍ବତନ ସାଂସଦ ସଞ୍ଜୟ ଭୋଇ ମଧ୍ୟ ହାତ ଧରିଛନ୍ତି, ଯାହା କଂଗ୍ରେସକୁ ବଳ ଦେବ ବୋଲି ଆଲୋଚନା ହେଉଛି। ସତେ ଯେପରି ନୂଆ ପ୍ରଭାରୀଙ୍କ ଆଗମନ ରାଜ୍ୟ କଂଗ୍ରେସକୁ ପୁନର୍ଜୀବିତ କରୁଛି। ରାଜ୍ୟରେ ସୁପ୍ତ ହୋଇପଡ଼ିଥିବା କଂଗ୍ରେସକୁ ସଞ୍ଜୀବନୀ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଡକ୍ଟର ଅଜୟ କୁମାର। ଓଡ଼ିଶା କଂଗ୍ରେସ ପ୍ରଭାରୀ ଭାବେ ନିଯୁକ୍ତି ପାଇବା ପରେ ଗୋଟିଏ ପରେ ଗୋଟିଏ ଝଟକା ଦେଉଛନ୍ତି ଅଜୟ। ପୂର୍ବରୁ ପିସିସି ପଦାଧିକାରୀଙ୍କୁ ଏଆଇସିସି ନିଯୁକ୍ତି ଦେଉଥିବା ବେଳେ ଏବେ ସେ ନିଜେ ନିଯୁକ୍ତି ଦେଉଛନ୍ତି। କିଛିଦିନ ପୂର୍ବରୁ ପିସିସି ଗଣମାଧ୍ୟମ ଅଧ୍ୟକ୍ଷ ଭାବେ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ନିଯୁକ୍ତି ଦେଇଥିଲେ। ଏବେ ପୁଣି ଗଢ଼ିଛନ୍ତି ୱାର୍ ରୁମ୍। ଅଜୟ ଗଢ଼ିଥିବା ପିସିସି ୱାର୍ ରୁମ୍ କମିଟିରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ପିସିସି ଇସ୍ତାହାର କମିଟି ଅଧ୍ୟକ୍ଷ ପଞ୍ଚାନନ କାନୁନଗୋଙ୍କୁ ଅଧ୍ୟକ୍ଷ ରଖାଯାଇଛି। ସେହିପରି ପିସିସି ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ରଙ୍କ ସମେତ ଅନ୍ୟ 5 ଜଣଙ୍କୁ ସଦସ୍ୟ ଭାବେ କମିଟିରେ ସ୍ଥାନ ଦିଆଯାଇଛି। ଖାଲି ଏତିକି ନୁହେଁ, ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ବେଳେ ଜିଲ୍ଲା ଓ ବ୍ଲକ ସଭାପତିମାନଙ୍କୁ ଯେମିତି 10 ଦିନ ମଧ୍ୟରେ ପଞ୍ଚାୟତ କମିଟି ଗଢ଼ିବାକୁ ନିର୍ଦ୍ଦେଶ ଦେଇଥିଲେ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। କମିଟି ନ ଗଢ଼ିପାରିଲେ ପଦବୀରୁ ବାହାର କରି ଦିଆଯିବ ବୋଲି ସିଧା ସିଧା ଶୁଣାଇ ଦେଇଥିଲେ ଅଜୟ। ଏସବୁ ଭିତରେ ପୁଣି ଆସନ୍ତା 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଭାରୀ। 21ରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପିତୃବିୟୋଗ ନେଇ ଅନୁଷ୍ଠିତ ହେବାକୁ ଥିବା ଶୋକ ସଭାରେ ଯୋଗଦେବେ। ପରେ 22ରୁ 28 ପର୍ଯ୍ୟନ୍ତ ପିସିସି ଦ୍ୱାରା ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥର ମଧ୍ୟ ତାଙ୍କର ଗସ୍ତ ରାଜ୍ୟରେ କଂଗ୍ରେସକୁ ନୂଆ ଦିଶା ଦେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।